ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଳ ପଞ୍ଚାୟତ ପଡ଼ିଆଠାରେ ଜୟ ଜଗନ୍ନାଥ ୟୁଥ୍ ପକ୍ଷରୁ ଚାଲିଥିବା 23ତମ ଜିଲ୍ଲାସ୍ତରୀୟ ଶହୀଦ ଶୁକଦେବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ତେବେ ଗତ 21 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଏହି କ୍ରିକେଟ ପ୍ରତିଯୋଗିତା ହୋଇଥିଲା। ଆଉ ଏଥିରେ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଏମ୍ଏମ୍ସିସି ସମ୍ବଲପୁର ଓ କଣ୍ଟାପାଲି ବରଗଡ଼ ସହିତ ଫାଇନାଲ ମ୍ୟାଚ୍ ଖେଳ ହୋଇଥିଲା। ତେବେ ପ୍ରଥମେ ଏମ୍ଏମ୍ସିସି ସମ୍ବଲପୁର ଦଳ ଟସ୍ ଜିତି 20 ଓଭରରେ 6 ୱିକେଟ୍ ହରାଇ 295 ରନ୍ କରିଥିଲେ। ଆଉ ଏହାର ଜବାବରେ ବରଗଡ଼ କଣ୍ଟାପାଲି ଦଳ 20 ଓଭରରେ 7 ୱିକେଟ୍ ହରାଇ 185 ରନ୍ କରିଥିଲେ। ତେଣୁ ଏମ୍ଏମ୍ସିସି ସମ୍ବଲପୁର ଦଳ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚମ୍ପିୟାନ ହୋଇଥିଲେ। ପରେ ଏନେଇ ଆୟୋଜିତ ଏକ ସଭାର ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ବଡ଼ମାଳ ସରପଞ୍ଚ, ସମିତି ସଭ୍ୟ ଓ ଅନ୍ୟ ଅତିଥି ପ୍ରମୁଖ ଉପସ୍ଥିତ ରହି ବିଜୟୀ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ବହୁତ ଭଲ ଥିଲା। ତ ଆଜି ଫାଇନାଲକୁ ଯାଇଥିଲୁ ଆମେମାନେ, ଆଉ ଆଜି ଆମ ଟିମ୍ ବି ବହୁତ ଭଲ ସ୍କୋର କରିଥିଲା। ତ ସେଥିପାଇଁ ବହୁତ ଭଲ ଖୁସି ଲାଗୁଛି। ଏଠି ଆଜି ଚମ୍ପିୟନ ହେଇଗଲୁ। ତ ନୂଆ ସବୁବେଳେ ଯେକୌଣସି ବି ଜାଗାରେ ବି ଟୁର୍ଣ୍ଣାମେଣ୍ଟ ହଉ, ତ ଚମ୍ପିୟନ ହେଲେ ବହୁତ ଖୁସି ଲାଗେ। ଆଉ ଏଠିକାର ଅଡ଼ିଏନ୍ସ ମାନେ ବହୁତ ସପୋର୍ଟିଭ ଆଉ ଅର୍ଗାନାଇଜର ବି ବହୁତ ସପୋର୍ଟ କଲେ, ତ ବହୁତ ଖୁସି ଲାଗିଲା। ନିଶ୍ଚିନ୍ତ ଆମେ ତ ଫାଷ୍ଟ ଆସିବାକୁ ଫାଷ୍ଟ ଆଶା ତ ଫାଷ୍ଟ ରଖିବୁ କି ଆସିବାକୁ, ତାପରେ ବିଜୟର ଆଶା ସେକେଣ୍ଡ। ତ ଆମେ ଚେଷ୍ଟା କରିବୁ କି ଆସିକି ପୁଣି ବିଜୟୀ, ପୁଣି ଲୋକମାନଙ୍କୁ ସେତିକି ଏଣ୍ଟରଟେନମେଣ୍ଟ କରିବା।
Thank you.
ଆଉ ସେ ଯୁଦ୍ଧରେ ଯେନ୍ତା ଆମେ ହାରିଗଲା, ଏଇ ପ୍ରକାର ଗୋଟେ ମାହୋଲ ସାରା ଭାରତ ବର୍ଷରେ ସୃଷ୍ଟି ହେଲା। ଏଟାର କାରଣ ହେଉଛି ଯେ ଭାରତରେ ଖେଳ ପ୍ରତି ଲୋକଙ୍କର ମମତା, ଲୋକଙ୍କର ଭଲ ପାଇବାର ବେଶୀ ବେଶୀ ବଢ଼ି ପାଉଛେ। ଏଇଟା ଗୋଟେ ରାଷ୍ଟ୍ର ଲାଗି ଗୋଟେ ଶୁଭ ଲକ୍ଷଣ, ଏଇଟା ଗୋଟେ ଭଲ ଲକ୍ଷଣ ରାଷ୍ଟ୍ର ଲାଗି। କେବଳ କ୍ରିକେଟ ନୁହେଁ, ମୁଁ କେବଳ କ୍ରିକେଟ କଥା ନାଇଁ କହିବା। ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆମେ ଆୟୋଜନ କଲା। ସବୁ ଖେଳରେ ଆମକୁ ଆଗକୁ ଯିବାର ଅଛି। ବିଶେଷ କରି ଆଜି ଯେନ୍ଟା ଭାରତୀୟ ଖେଳ, ସେ ଭାରତୀୟ ଖେଳକେ ଅନେକ ସମୟ ଆମେ ଭୁଲି ଯାଉଛୁ। ଆଜି ଆମେ ଚେଷ୍ଟା କରୁଛୁ ଯେ କବାଡି ବି ଇଣ୍ଟରନ୍ୟାସନାଲ ଗେମ୍ ହଉ ବୋଲିକିରି, ଯେଟାକି ପିଓରଲି ଗୋଟେ ଇଣ୍ଡିଆନ ଗେମ୍ ହେ, ଯାହାକି ଆମେ କବାଡି ବୋଲିକିରି କହୁଛୁ। ତ ହେନ୍ତା ଅନେକ ଭଲିବଲରେ ବି ଆମକୁ ଆଗକୁ ଯିବାର ଅଛି, କ୍ରିକେଟରେ ବି ଆମକୁ ଯିବାର ଆଗକୁ ଅଛି, ଫୁଟବଲରେ ବି ଆମକୁ ଆଗକୁ ଯିବାର ଅଛି। ସବୁ ଖେଳରେ ହେଲେ ଆମର ଗାଁ ମାନଙ୍କରେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।